ଭଜନ ଗାୟିକାଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ଗାୟିକା ସ୍ୱାତି ମିଶ୍ରାଙ୍କୁ ପ୍ରଶଂସା କରିବା ସହ ସେ ଗାଇଥିବା ଗୀତ ରାମ ଆଏଙ୍ଗେର ୟୁଟ୍ୟୁବ୍ ଲିଙ୍କକୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ପୋଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ।
झोपड़ी के भाग आज खुल जाएंगे, राम आएंगे।
ନିକଟରେ ରିଲିଜ୍ ହୋଇଥିବା ଭଜନ ଗୀତ ରାମ ଆଏଙ୍ଗେ ବେଶ ଚର୍ଚ୍ଚା ସାଉଣ୍ଟୁଛି।
मेरी झोपड़ी के भाग आज खुल जाएंगे, राम आएंगे।
ଆଉ ଧୀରେ ଧୀରେ ଏହା ଲୋକପ୍ରିୟ ହେବା ସହ ମୋଦିଙ୍କୁ ବି ମନ୍ତ୍ରମୁଗ୍ଧ କରିଛି। ସୋସିଆଲ ମିଡିଆରେ ଗୀତର ଲିଙ୍କକୁ ସେୟାର କରି ବେଶ ପ୍ରଶଂସା କରିଛନ୍ତି ମୋଦି।
राम आएंगे, आएंगे, राम आएंगे।
ଚର୍ଚ୍ଚା ହେଉଛି ଅଯୋଧ୍ୟା ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଦିନ ଏହି ଗୀତ ପରିବେଷଣ କରାଯାଇପାରେ। ବିହାର ବାସିନ୍ଦା ସ୍ୱାତି ମିଶ୍ରା ଜଣେ ଭଜନ ଗାୟିକା।
राम आएंगे, आएंगे, राम आएंगे।
ଅନେକ ଭଜନ ଗାଇ ରାତାରାତି ସେ ଲୋକପ୍ରିୟ ହୋଇପାରିଛନ୍ତି। ତେବେ ରାମ ଆଏଙ୍ଗେ ଭଜନ ବର୍ତ୍ତମାନ ଯେତିକି ଲୋକପ୍ରିୟ ହୋଇପାରିଛି, ସେତିକି ଚର୍ଚ୍ଚା ବି ସାଉଣ୍ଟିଛି।
मेरी झोपड़ी के भाग आज खुल जाएंगे, राम आएंगे।
ମୋଦି ଗୀତର ଲିଙ୍କକୁ ସେୟାର କରିବା ପରେ ଏହା ଅଧିକ ଲୋକପ୍ରିୟ ହେବାରେ ଲାଗିଛି।
मेरी झोपड़ी के भाग आज खुल जाएंगे, राम आएंगे। राम आएंगे तो अंगना सजाऊंगी, दीप जला के दिवाली मैं मनाऊंगी।